ଆନ୍ଦୋଳନକୁ ଓହ୍ଲାଇଲା ପୁରୀଜିଲ୍ଲା ଅମଲା ମଞ୍ଚ। ଆଜିଠାରୁ ଓଡ଼ିଶା ଅମଲା ମଞ୍ଚର ସଭାପତି ଜ୍ଞାନରଞ୍ଜନ ଦାସଙ୍କ ସଭାପତିତ୍ୱରେ ପୁରୀ ଅମଲା କ୍ଲବଠାରେ ବିରାଟ ଆନ୍ଦୋଳନର ଡାକରାରେ ପୁରୀ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଅମଲାମାନେ ସମୂହ ଛୁଟି ନେଇ ଏହି ଆନ୍ଦୋଳନରେ ଭାଗ ନେଇଛନ୍ତି। ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଏକମାତ୍ର ଦାବି ହେଉଛି ମୂଳ ଦରମା ଲେବୁଲ 2 ପ୍ରତି ସରକାରଙ୍କର ଉଦାସୀନତାକୁ ବିରୋଧ କରି ସମସ୍ତ ଅମଲାମାନେ ମେ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଜ୍ ପିନ୍ଧି କାର୍ଯ୍ୟ କରିଥିଲେ। କିନ୍ତୁ ସରକାର ଅମଲାମାନଙ୍କ କଥାକୁ କାନକୁ ନେଉନଥିବାରୁ ଆଜି ପୁରୀ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଅଫିସଠାରୁ ଆରମ୍ଭ କରି ଗାଁ ଗଣ୍ଡାରେ ଥିବା ସରକାରୀ ଦପ୍ତର ଅମଲାମାନେ ସମୂହ ଛୁଟି ନେଇ ଧାରଣାରେ ବସିଛନ୍ତି। ଦାବି ପୂରଣ ନହେଲେ ଅମଲାମାନେ ସମୂହ ଛୁଟିରେ ରହି ସରକାରୀ କାର୍ଯ୍ୟରେ ଅସହଯୋଗ କରିବେ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି। ଆନ୍ଦୋଳନକୁ ସଫଳ କରିବା ପାଇଁ ପୁରୀ ଅମଲା କ୍ଲବଠାରେ ଅଧ୍ୟକ୍ଷ ମହେନ୍ଦ୍ର ମହାପାତ୍ର, ଆବାହକ ପ୍ରଣବ କୁମାର ଚିହ୍ନେରାଙ୍କ ନେତୃତ୍ୱରେ ଏହି ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପୁରୀ ସହରର ସାଧାରଣ ଜନତା ଓ ବୁଦ୍ଧିଜୀବୀ ମହଲରେ ଅମଲାମାନଙ୍କର ଆନ୍ଦୋଳନକୁ ନୈତିକ ସମର୍ଥନ ଦେବା ସହିତ ସରକାର ଅମଲାମାନଙ୍କର ଦାବିକୁ ତୁରନ୍ତ ପୂରଣ କରିବା ପାଇଁ ମତବ୍ୟକ୍ତ କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।